ବଢ଼ୁଛି ସାଇବର କ୍ରାଇମ୍। ଓଡିଶାରେ ସାଇବର କ୍ରାଇମ୍ ଏବେ ମୁଣ୍ଡ ବିନ୍ଧାର କାରଣ। ଇଣ୍ଟରନେଟ୍ର ସୁବିଧା ସହ ସମସ୍ତଙ୍କ ହାତରେ ସ୍ମାର୍ଟ ମୋବାଇଲ୍ ବଢ଼ାଇଲା ଅପରାଧ। ଓଡିଶାରେ ସାଇବର କ୍ରାଇମ୍ ମୁଣ୍ଡ ବିନ୍ଧାର କାରଣ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମହିମା। ରାଜ୍ୟରେ ଦିନକୁ ଦିନ ସାଇବର ଅପରାଧର ମାମଲା ବୃଦ୍ଧି ପାଇବାରେ ଲାଗିଛି। 2015ରେ 386ଟି ସାଇବର ମାମଲା ରୁଜୁ କରାଯାଇଥିବା ବେଳେ 2017ରେ ଏହା 824ରେ ପହଞ୍ଚିଛି।
ଏ କ୍ଷେତ୍ରରେ ଓଡ଼ିଶା ଦେଶରେ ନବମ ସ୍ଥାନରେ ରହିଛି। ସଦ୍ୟ ପ୍ରକାଶିତ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ବା NCRB ରିପୋର୍ଟରେ ଏହା ଦର୍ଶାଯାଇଛି। ରିପୋର୍ଟ ଅନୁଯାୟୀ 2017 ମସିହାରେ ସମଗ୍ର ଦେଶରେ 21,796ଟି ସାଇବର ମାମଲା ରୁଜୁ ହୋଇଥିବା ବେଳେ ସର୍ବାଧିକ 4971ଟି ମାମଲା ଉତ୍ତରପ୍ରଦେଶରେ ରହିଥିଲା। ଏହା ପଛକୁ ମହାରାଷ୍ଟ୍ରରେ 3604ଟି ମାମଲା ରୁଜୁ ହୋଇଥିବା ବେଳେ କର୍ଣ୍ଣାଟକରେ 3174, ରାଜସ୍ଥାନରେ 1304, ତେଲେଙ୍ଗାନାରେ 1209, ଆସାମରେ 1120 ଏବଂ ଆନ୍ଧ୍ରପ୍ରଦେଶରେ 931ଟି ମାମଲା ରୁଜୁ ହୋଇଥିଲା। ନାଗାଲାଣ୍ଡରେ ଗୋଟିଏ ହେଲେ ସାଇବର ମାମଲା ଏ ସମୟରେ ରୁଜୁ ହୋଇନଥିବା ବେଳେ ସିକିମ୍ ଏବଂ ଅରୁଣାଚଳ ପ୍ରଦେଶରେ ଗୋଟିଏ କରି ଏବଂ ତ୍ରିପୁରାରେ 7ଟି ମାମଲା ରୁଜୁ ହୋଇଥିଲା। ତେବେ ଓଡ଼ିଶାର ପଡ଼ୋଶୀ ପଶ୍ଚିମବଙ୍ଗରେ ଏହି ସମୟରେ 398ଟି ମାମଲା ରୁଜୁ ହୋଇଥିବା ବେଳେ ଛତିଶଗଡ଼ରେ 171ଟି ମାମଲା ନଜରକୁ ଆସିଥିଲା। କମ୍ପ୍ୟୁଟର ଡାଟା ଟ୍ୟାମ୍ପରିଂ କ୍ଷେତ୍ରରେ ଓଡ଼ିଶା ଦେଶରେ ସପ୍ତମ ସ୍ଥାନରେ ରହିଥିବା ବେଳେ କମ୍ପ୍ୟୁଟର ସଂକ୍ରାନ୍ତୀୟ ସାଇବର ଅପରାଧ କ୍ଷେତ୍ରରେ 20ଟି ରାଜ୍ୟ ପଛକୁ ଅଛି। 2017 ମସିହାରେ ଓଡ଼ିଶାରେ 3ଟି କମ୍ପ୍ୟୁଟର ଟ୍ୟାମ୍ପରିଂ ମାମଲା ରୁଜୁ ହୋଇଥିବା ବେଳେ 17ଟି କମ୍ପ୍ୟୁଟର ସଂକ୍ରାନ୍ତୀୟ ସାଇବର ଅପରାଧ ମାମଲା ରୁଜୁ ହୋଇଥିଲା। ଏହି ବର୍ଷ ପୋଲିସ ମାତ୍ର ଜଣେ ଠକକୁ ଚିହ୍ନଟ କରିଥିଲା। ସେହିଭଳି କମ୍ପ୍ୟୁଟର ମାମଲାରେ ଠକେଇ ନେଇ 14ଟି ମାମଲା ରୁଜୁ ହୋଇଥିବା ବେଳେ ଏଥିରେ 2 ଜଣ ଧରାପଡ଼ିଥିଲେ।
ATM ଚୋରି କ୍ଷେତ୍ରରେ ଓଡ଼ିଶା ସବୁ ରାଜ୍ୟମାନଙ୍କଠାରୁ ବହୁ ଆଗରେ ରହିଛି।
2017 ମସିହାରେ ରାଜ୍ୟରେ 168ଟି ATM ଠକେଇ ମାମଲା ରୁଜୁ ହୋଇଛି। ସେହିଭଳି ଅନଲାଇନ୍ ଠକେଇ କ୍ଷେତ୍ରରେ 116ଟି ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟାନ୍ୟ ସାଇବର ଠକେଇ ସଂଖ୍ୟା 42ଟି ରହିଛି। ତେବେ ଏହି ସମୟ ମଧ୍ୟରେ ବିହାର, ମହାରାଷ୍ଟ୍ରକୁ ବାଦ୍ ଦେଲେ ATM ଠକେଇ କ୍ଷେତ୍ରରେ ଅନ୍ୟ ପ୍ରାୟ ସମସ୍ତ ରାଜ୍ୟ ଓଡ଼ିଶା ପଛରେ ଅଛନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗରେ 6ଟି ATM ଠକେଇ ମାମଲା ରୁଜୁ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶରେ 38ଟି ଏବଂ ଛତିଶଗଡ଼ରେ 9ଟି ମାମଲା ରୁଜୁ ହୋଇଛି। ଅନଲାଇନ୍ ବ୍ୟାଙ୍କ ଠକେଇ କ୍ଷେତ୍ରରେ ଓଡ଼ିଶା ମହାରାଷ୍ଟ୍ର ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ମହାରାଷ୍ଟ୍ରରେ 345ଟି ଅନଲାଇନ୍ ବ୍ୟାଙ୍କ ଠକେଇ ଆସିଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା 116 ଅଛି। ତେବେ ଏହି ସମୟରେ ଓଡ଼ିଶାରେ ଗୋଟିଏ ହେଲେ OTP ଠକେଇ ମାମଲା ନଜରକୁ ଆସିନାହିଁ। OTP ଠକେଇ କ୍ଷେତ୍ରରେ ମହାରାଷ୍ଟ୍ର ସବୁଠାରୁ ଆଗରେ ଥିବାବେଳେ ଏହା ପଛକୁ ଯଥାକ୍ରମେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ରହିଛନ୍ତି।
ତେବେ ଦେଖିବାର କଥା ସରକାର ସାଇବର କ୍ରାଇମକୁ କିପରି ରୋକିବାରେ ସଫଳ ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।